This video is powered by Sri Shankar Jewelers.
Gobindpur tollgate ଥି ସ୍ଥାନୀୟ ଲୋକମାନଙ୍କ ଟୋଲଗେଟ୍ର ଟ୍ୟାକ୍ସ ଛାଡ଼ କରବାର ଲାଗି ସ୍ଥାନୀୟ ଲୋକମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍। ବ୍ରଜରାଜନଗରର ବିଧାୟିକା ଅଲକା ମହାନ୍ତି ସ୍ଥାନୀୟ ଲୋକମାନଙ୍କର ସାଙ୍ଗେ ଯାଇକରି ଜିଲ୍ଲାପାଳଙ୍କର ସାଙ୍ଗେ ଆଲୋଚନା କରିଥିବାର ସୂଚନା ମିଳିଛି। ଆଜି ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସର ଡିଏମ୍ଏଫ୍ କନଫରେନ୍ସ ହଲ୍ ଥି ଜିଲ୍ଲାର ଅନେକ ବିକାଶମୂଳକ କାମର ଗୋଟେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଇ ବୈଠକ ଥି ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ଜିଲ୍ଲାନେ ହେବାରକେ ଥିବାର ଅନେକ କାମର ସମୀକ୍ଷା କରିଥିବାର ସୂଚନା ରହିଛି। ଝାରସୁଗୁଡ଼ା ରେଳ ଷ୍ଟେସନ ସାମ୍ନା ଥି ନୂଆ ଭାବେ ବନିଥିବାର ଦୁଇଟା ଶୌଚାଳୟ ରେଲୱେ ବିଭାଗ ଆଡ଼ୁ ଖୋଲା ନାଇଁ ଯାଇଥିବାରୁ ଯାତ୍ରୀମାନଙ୍କୁ ଅସୁବିଧାର ସାମ୍ନା କରବାରକେ ପଡୁଛେ। ଯେନ୍ ଲାଗି ମହିଳା ଯାତ୍ରୀମାନେ ଶୌଚାଳୟକେ ଖୋଲବାର ଲାଗି ରେଲୱେ ବିଭାଗକେ ଦାବି କରିଥିବାର ଜଣାପଡ଼ିଛେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳନୁ ଗୋଟେ ବନ୍ଧୁକ, ଚାରିଟା ଗୁଲି ସାଙ୍ଗେ ଚାରି ଜଣକେ ଗିରଫ କରିଛେ ବ୍ରଜରାଜନଗର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ ସୋନୁ ଘୋଷ, ସନ୍ତୋଷ ବିଶ୍ୱାଳ, ରଞ୍ଜିତ ସିଂ ଆଉ ଧନଞ୍ଜୟ କିଷାନ। ବ୍ରଜରାଜନଗର ପୋଲିସ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବାର ସୂଚନା ରହିଛି। ଲଇକେରା ବ୍ଲକର ସାହସପୁର ପଞ୍ଚାୟତ ଥି ଚାଲିଥିବାର ଅନେକ ବିକାଶମୂଳକ କାମର ତଦାରଖ ଲାଗି ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ସାହସପୁର ପଞ୍ଚାୟତକେ ପହଞ୍ଚିଥିଲେ। ଇ ଅବସର ଥି ଲଇକେରା ବ୍ଲକର ଅଧ୍ୟକ୍ଷ, ସାହସପୁରର ସରପଞ୍ଚ, ବ୍ଲକ ବିଡିଓ ଆଉ ବିଭାଗୀୟ ଯନ୍ତ୍ରୀମାନେ ସାମିଲ ଥିଲେ। ଝାରସୁଗୁଡ଼ା ରେଲୱେ ଷ୍ଟେସନ 2 ନମ୍ବର ପ୍ଲାଟଫର୍ମନେ ଦୁଇ ଜଣ ବ୍ୟକ୍ତି କେନ୍ସି କଥାକେ ନେଇକରି ମାରପିଟ ହେଉଥିବାର ଦେଖବାରକେ ମିଳିଥିଲା। ରେଲୱେ ପୋଲିସ ଖବର ପାଇକରି ଘଟଣା ଜାଗାକେ ପହଞ୍ଚିକରି ମାରପିଟକେ ଆୟତ୍ତ କରିଥିଲା। ତେବେ ବ୍ୟକ୍ତି ଦୁଇ ଜଣ ଛତିଶଗଡ଼ର ବୋଲି ଜଣାପଡ଼ିছে।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।